ନବୀନଙ୍କ ମନ୍ତ୍ରିମଣ୍ଡଳର ହୋଇଛି ନବକଳେବର। ଲୋକସେବା ଭବନର କନଭେନସନ ହଲ୍ରେ ନବୀନ ମନ୍ତ୍ରିମଣ୍ଡଳର ଶପଥ ପାଠ ଉତ୍ସବ ହୋଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ 21 ଜଣ ମନ୍ତ୍ରୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଶପଥ ପାଠ ଅବସରରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ 13 ଜଣ ଏବଂ 8 ଜଣ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ତେବେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ପ୍ରଥମ ଶପଥ ଗ୍ରହଣ କରିଥିଲେ ଜଗନ୍ନାଥ ସାରକା। ଏହାପରେ ନିରଞ୍ଜନ ପୂଜାରୀ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରମିଳା ମଲ୍ଲିକ, ଉଷା ଦେବୀ, ପ୍ରଫୁଲ୍ଲ କୁମାର ମଲ୍ଲିକ, ପ୍ରତାପ କେଶରୀ ଦେବ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ସେହିପରି ଅତନୁ ସବ୍ୟସାଚୀ ନାୟକ, ପ୍ରଦୀପ କୁମାର ଅମାତ, ନବକିଶୋର ଦାସ, ଅଶୋକ କୁମାର ପଣ୍ଡା, ଟୁକୁନି ସାହୁ ଏବଂ ରାଜେନ୍ଦ୍ର ଢୋଲକିଆ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ସେହିପରି ରାଷ୍ଟ୍ରମନ୍ତ୍ରୀ ଭାବେ ପ୍ରଥମେ ଶପଥ ନେଇଥିଲେ ସମୀର ରଞ୍ଜନ ଦାସ। ସମୀରଙ୍କ ପରେ ଅଶ୍ୱିନୀ କୁମାର ପାତ୍ର, ପ୍ରୀତିରଞ୍ଜନ ଘଡ଼ାଇ, ଶ୍ରୀକାନ୍ତ ସାହୁ, ତୁଷାରକାନ୍ତି ବେହେରା, ରୋହିତ ପୂଜାରୀ, ରୀତା ସାହୁ ଏବଂ ବାସନ୍ତୀ ହେମ୍ବ୍ରମ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଲୋକସେବା ଭବନ କନଭେନସନ ହଲ୍ରେ ରାଜ୍ୟପାଳ ସମସ୍ତ ନବନିଯୁକ୍ତ ମନ୍ତ୍ରୀଙ୍କୁ ଶପଥ କରାଇଥିଲେ। ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବିଧାୟକ, ସାଂସଦ, ବରିଷ୍ଠ ନେତା ଉପସ୍ଥିତ ଥିଲେ। ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ 7 ନୂଆ ଚେହେରା ଏବଂ 5 ଜଣ ମହିଳାଙ୍କୁ ସ୍ଥାନ ମିଳିଛି। 7 ନୂଆ ଚେହେରା ଭିତରୁ ରାଜେନ୍ଦ୍ର ଢୋଲକିଆ କେବଳ ନୂଆ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ରାଷ୍ଟ୍ରମନ୍ତ୍ରୀ ଭାବରେ ରୀତା ସାହୁ, ବାସନ୍ତୀ ହେମ୍ବ୍ରମ, ରୋହିତ ପୂଜାରୀ, ପ୍ରୀତିରଞ୍ଜନ ଘଡ଼ାଇ, ଅଶ୍ୱିନୀ ପାତ୍ର ଶପଥ ନେଇଛନ୍ତି। ତେବେ ନବୀନଙ୍କ ନୂଆ ଟିମ୍ 13 କ୍ୟାବିନେଟ୍ ମନ୍ତ୍ରୀ ଏବଂ 8 ରାଷ୍ଟ୍ରମନ୍ତ୍ରୀଙ୍କୁ ନେଇ ଏଇ ଯୋଉ ନୂଆ ଟିମ୍ରେ କେଉଁ ମନ୍ତ୍ରୀଙ୍କୁ କେଉଁ ବିଭାଗ ମିଳିଛି, ସେ ନେଇକି ଅଧିକ ଆଲୋଚନା କରିବା। ଡେପୁଟି ନ୍ୟୁଜ୍ ଏଡିଟର ଥବିର ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଥବିର, ବର୍ତ୍ତମାନ ବିଭାଗ ହସ୍ତାନ୍ତର ନେଇକି ସୂଚନା।
ପୂର୍ବରୁ ବିଭାଗ ବଣ୍ଟନ କରାଯାଇଛି ଏବଂ ଯଦି ଆପଣ ଦେଖିବେ, ଜଗନ୍ନାଥ ସରକାର ଯିଏକି କ୍ୟାବିନେଟ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି, ତାଙ୍କୁ ଏସସି ଏସଟି ବିଭାଗର ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି। ଏବଂ ଯଦି ଆପଣ ଦେଖିବେ, ତା ତଳ ପଛ ଦ୍ୱିତୀୟ ଭାବରେ ମନ୍ତ୍ରୀ ଭାବରେ ନେଇଥିଲେ କ୍ୟାବିନେଟ ମନ୍ତ୍ରୀ ଭାବରେ ନିରଞ୍ଜନ ପୂଜାରୀ, ତାଙ୍କୁ ଅର୍ଥ ଏବଂ ସଂସଦୀୟ ବ୍ୟାପାର ବିଭାଗର ମନ୍ତ୍ରୀ କରାଯାଇଛି। ଏବଂ ଯିଏକି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କୁ କରାଯାଇଛି କୃଷି ମନ୍ତ୍ରୀ। ପ୍ରଦୀପ କୁମାର ଅମାତ ହୋଇଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗ, ତା ସାଙ୍ଗକୁ ପଞ୍ଚାୟତ ରାଜ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ। ଏବଂ ଯଦି ଆପଣ ଦେଖିବେ, ଉଷା ଦେବୀ ଯିଏ ଅଛନ୍ତି, ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ମଧ୍ୟ ତାଙ୍କୁ ଦିଆଯାଇଛି ମନ୍ତ୍ରୀ ବିଭାଗ। ଏବଂ ଯଦି ଆପଣ ଦେଖିବେ, ପ୍ରଫୁଲ୍ଲ ମଲ୍ଲିକ ଷ୍ଟିଲ୍ ଆଣ୍ଡ ମାଇନ୍ସ ଏବଂ ୱାର୍କସ, ଅର୍ଥାତ୍ ପୂର୍ବରୁ ମଧ୍ୟ ସେ ଖଣି ଓ ଇସ୍ପାତ ବିଭାଗର ମନ୍ତ୍ରୀ ଏବଂ ପୂର୍ତ୍ତ ବିଭାଗର ମନ୍ତ୍ରୀ ଭାବେ କାମ କରିଥିଲେ, ତାଙ୍କୁ ରିପିଟ୍ କରାଯାଇଛି। ପ୍ରତାପ ଦେବ ଯଦି କହିବା ତାହେଲେ ଶିଳ୍ପ ଏବଂ ଏମଏସଏମଇ ବିଭାଗ, ତା ସାଙ୍ଗକୁ ଶକ୍ତି ବିଭାଗର ମନ୍ତ୍ରୀ ଭାବରେ ନୂଆ ବିଭାଗ ତାଙ୍କୁ ଦିଆଯାଇଛି। ଯଦି ସେଇ କ୍ରମରେ ଯଦି ଆପଣ ଦେଖିବେ, ଅତନୁ ସବ୍ୟସାଚୀ ନାୟକ ଖାଦ୍ୟ ଯୋଗାଣ ଏବଂ ଯାହା ସମବାୟ ବିଭାଗର ମନ୍ତ୍ରୀ ଭାବରେ ସେ ଦାୟିତ୍ୱ ନେବେ ଏବଂ ତାଙ୍କୁ ଏଇ ଦୁଇ ବିଭାଗ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି। ନବକିଶୋର ଦାସଙ୍କୁ ସ୍ୱାସ୍ଥ୍ୟ ବିଭାଗ ପୁଣି ଥରେ ରିପିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରା ତାଲିକାକୁ ଯଦି ଆପଣ ଦେଖିବେ, ଟୁକୁନି ସାହୁ ଯିଏକି ମହିଳା ଓ ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ ଥିଲେ, ତାଙ୍କୁ ଦିଆଯାଇଛି ଜଳ ସମ୍ପଦ ଏବଂ ସଡ଼କ ଓ ପରିବହନ ବିଭାଗର ଗୁରୁତ୍ୱପୂର୍ଣ୍ଣ ବିଭାଗ। ସେଇଭଳି ଅଶୋକ ପଣ୍ଡାଙ୍କୁ ପୁଣି ଥରେ ରିପିଟ୍ କରାଯାଇଛି, ଯାହା ତାଙ୍କର ଥିଲା science and technology, public enterprises ଏବଂ ସାମାଜିକ ସୁରକ୍ଷା ଏବଂ ଯୋଉମାନେ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ଅଶୋକ ଚନ୍ଦ୍ର ପଣ୍ଡା ହେଇଛନ୍ତି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବିଭାଗର। ସେଇଭଳି ରାଜେନ୍ଦ୍ର ଢୋଲକିଆ ଯିଏକି କ୍ୟାବିନେଟ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି, ତାଙ୍କୁ ଦିଆଯାଇଛି ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ, ଅର୍ଥାତ୍ ଯୋଜନା ଓ ସଂଯୋଜନ ବିଭାଗର ମନ୍ତ୍ରୀ ଭାବରେ ସେ ଦାୟିତ୍ୱ ତୁଲାଇବେ। ଯଦି ଆପଣ ଦେଖିବେ, ରାଷ୍ଟ୍ରମନ୍ତ୍ରୀ ଯୋଉମାନେ ହେଇଛନ୍ତି, ସମୀର ରଞ୍ଜନ ଦାସ ହେଉଛନ୍ତି ସ୍କୁଲ ଓ ଗଣଶିକ୍ଷା, ପୁଣି ଥରେ ରିପିଟ୍ ହୋଇଛନ୍ତି। ଯାହା ମୁଁ ପୂର୍ବରୁ କହୁଥିଲି, ଯାହା ନବ ଦାସଙ୍କ କ୍ଷେତ୍ରରେ ସ୍ୱାସ୍ଥ୍ୟମନ୍ତ୍ରୀ ପଦ ରିପିଟ୍ ହୋଇଛି, ସମୀର ରଞ୍ଜନ ଦାସଙ୍କ କ୍ଷେତ୍ରରେ ମଧ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଭାବରେ ସେ ପୁଣି ଥରେ କାର୍ଯ୍ୟ ତୁଲାଇବେ। ସେଭଳି ନୂଆ କରି ମନ୍ତ୍ରୀ ହେଇଥିବା ଅଶ୍ୱିନ କୁମାର ପାତ୍ର, ତାଙ୍କୁ ଦିଆଯାଇଛି ପର୍ଯ୍ୟଟନ, ଓଡ଼ିଆ ଭାଷା ଏବଂ ସାହିତ୍ୟ ବିଭାଗର ମନ୍ତ୍ରୀ। ଏବଂ ସେଭଳି ପ୍ରୀତିରଞ୍ଜନ ଘରାଇ ଯିଏକି ପ୍ରଥମ ଥର ପାଇଁ ମନ୍ତ୍ରୀ ହେଇଛନ୍ତି, ତାଙ୍କୁ ଦିଆଯାଇଛି ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା। ଅର୍ଥାତ୍ ଆପଣ ଜାଣିଥିବେ, ସେ ଜଣେ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି। ତାଙ୍କର ଷ୍ଟୁଡେଣ୍ଟ କ୍ୟାରିୟରରେ ସେ ଜଣେ ଇଞ୍ଜିନିୟରିଂ ଭାବରେ ଇଞ୍ଜିନିୟର ବିଭାଗର ପାଠ ପଢିଛନ୍ତି। ତାଙ୍କୁ ଗ୍ରାମ୍ୟ ଉନ୍ନୟନ ଏବଂ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ମନ୍ତ୍ରୀ କରାଯାଇଛି। ସେଇଭଳି ଆପଣ ଯଦି ଦେଖିବେ, ଶ୍ରୀକାନ୍ତ ସାହୁ ଯିଏକି ଗଞ୍ଜାମରୁ ଆସିଛନ୍ତି, ପୋଲସରା ବିଧାୟକ, ତାଙ୍କୁ ଶ୍ରମ ଓ Employment and Labour and Employee State Insurance, ଅର୍ଥାତ୍ ଶ୍ରମ ବିଭାଗର ମନ୍ତ୍ରୀ ଭାବରେ ତାଙ୍କୁ ଦାୟିତ୍ୱ ମିଳିଛି। ତୁଷାରକାନ୍ତି ବେହେରାଙ୍କ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ ଟେକ୍ନୋଲୋଜି, ଅର୍ଥାତ୍ କ୍ରୀଡ଼ା ବିଭାଗ ଯାହା ତାଙ୍କ ପାଖରେ ଥିଲା, ତାକୁ ପୁଣି ଥରେ ରିପିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଇଭଳି ରୋହିତ ପୂଜାରୀ ହେଇଛନ୍ତି ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ। ପ୍ରଥମ ଥର ପାଇଁ ଯଦି ଆପଣ ଦେଖିବେ, ଯାହା ପୂର୍ବରୁ ଅରୁଣ ସାହୁ ଥିଲେ, ବର୍ତ୍ତମାନ ପ୍ରଥମ ଥର ମନ୍ତ୍ରୀ ହେଇଥିବା ରୋହିତ ପୂଜାରୀ ହେଇଛନ୍ତି ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ।
ସେହିଭଳି ରୀତା ସାହୁ ମଧ୍ୟ ପ୍ରଥମ ଥର ପାଇଁ ମନ୍ତ୍ରୀ ହେଇଛନ୍ତି। ତାଙ୍କୁ ମିଳିଛି ହ୍ୟାଣ୍ଡଲୁମ୍ ଏବଂ ଟେକ୍ସଟାଇଲ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ, ହସ୍ତତନ୍ତ ଓ ବୟନ ଶିଳ୍ପ ବିଭାଗର ମନ୍ତ୍ରୀ ଭାବରେ ତାଙ୍କୁ ଦାୟିତ୍ୱ। ସେହିପରି ଯଦି ଆପଣ ଦେଖିବେ, ସଭା ଶେଷରେ ଯିଏ ନେଇଥିଲେ ବାସନ୍ତୀ ହେମ୍ବ୍ରମ, ଯିଏକି ମୟୂରଭଞ୍ଜ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି, ତାଙ୍କୁ ମହିଳା ଓ ଶିଶୁ କଲ୍ୟାଣ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି ଏବଂ ସେ ମହିଳା ଓ ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବେ। ସେହିପରି ଯଦି ଆପଣ ଦେଖିବେ, ତୁଷାରକାନ୍ତି ବେହେରାଙ୍କୁ କ୍ରୀଡ଼ା ବିଭାଗ ଦିଆଯାଇଥିଲା। ତା ସାଙ୍ଗକୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯୋଉଥିରେ କି ହୋମ ବିଭାଗ ଅର୍ଥାତ୍ ଗୃହ ବିଭାଗର ସେ ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବେ। ଆପଣ ମନେ ଥିବ, ଯେହେତୁ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଯେଭଳି ଭାବରେ ଗୃହ ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଥିଲେ, ତୁଷାରକାନ୍ତି ବେହେରା ବର୍ତ୍ତମାନ ଗୃହ ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବେ। ଅର୍ଥାତ୍ ସମ୍ପୂର୍ଣ୍ଣ ତାଲିକା ଉପରେ ଯଦି ଆପଣ ନଜର ପକାଇବେ, ତାହେଲେ ସ୍ୱାସ୍ଥ୍ୟ ମନ୍ତ୍ରୀ ଯିଏ ଅଛନ୍ତି ନବକିଶୋର ଦାସ, ଯିଏ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ତାଙ୍କ କ୍ଷେତ୍ରରେ ରିପିଟ୍ କରାଯାଇଛି। ଅଶୋକ ପଣ୍ଡା, ଯିଏକି ପୂର୍ବ 3 ବର୍ଷ ମଧ୍ୟ ସେ କାମ କରୁଥିଲେ, ବିଶେଷ କରି ଯଦି ଆପଣ ଦେଖିବେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ତା ସାଙ୍ଗକୁ ଏଣ୍ଟରପ୍ରାଇଜେସ୍ ଏବଂ ସୋସିଆଲ ସିକ୍ୟୁରିଟି ବିଭାଗର, ସେଇ ବିଭାଗର ମଧ୍ୟ ସେ ଦାୟିତ୍ୱରେ ରହିବେ। ସେଇ କ୍ରମରେ ଯଦି ଆପଣ ଦେଖିବେ, ସମୀର ରଞ୍ଜନ ଦାସଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ରିପିଟ୍ କରାଯାଇଛି। ବିଶେଷ କରି ଯଦି ଆପଣ ଦେଖିବେ, ତୁଷାରକାନ୍ତି ବେହେରାଙ୍କୁ Electronics and Information Technology, Sports and Youth Service, ଯାହା ତାଙ୍କ ବିଭାଗ ଥିଲା, ତାକୁ ପୁଣି ଥରେ ରିପିଟ୍ କରିବା ସହ ଏକ୍ସଟ୍ରା ଦାୟିତ୍ୱ ଯଦି ଆପଣ ଦେଖିବେ, ତାହେଲେ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ ଭାବରେ ମଧ୍ୟ ସେ ଦାୟିତ୍ୱ ତୁଲାଇବେ। ତେଣୁ ପାୱାରଫୁଲ ମିନିଷ୍ଟର ଯଦି ଆପଣ ଓଜନିଆ ବିଭାଗ କଥା କୁହାଯାଏ, ତାହେଲେ ରାଜା ସ୍ୱାଇଁ, ଯିଏକି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କୃଷି ମନ୍ତ୍ରୀ କରାଯାଇଛି। ତା ସାଙ୍ଗକୁ ସେ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ, ଗୁରୁତ୍ୱପୂର୍ଣ୍ଣ ବିଭାଗ। ଯଦି ଆପଣ ଦେଖିବେ, ପ୍ରତାପ ଦେବଙ୍କ କଥା କୁହାଯାଏ, ତାହେଲେ ଶିଳ୍ପ ଏବଂ ଏମଏସଏମଇ ଏବଂ ଶକ୍ତି, ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯାହାକି ପୂର୍ବରୁ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ହାତରେ ଥିଲା। ସେଇ ବିଭାଗରେ ବର୍ତ୍ତମାନ ନୂଆ ମନ୍ତ୍ରୀ ଭାବରେ ପ୍ରତାପ କିଶୋର ଦେବ ଶିଳ୍ପ ବିଭାଗ, ଏମଏସଏମଇ ଏବଂ ଏନର୍ଜି ବିଭାଗର କାମ କରିବେ। ସେହିଭଳି ଅତନୁ ସବ୍ୟସାଚୀ ନାୟକଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ଖାଦ୍ୟ ଯୋଗାଣ ଏବଂ ସମବାୟ ବିଭାଗ। ଏବଂ ଯଦି ଆପଣ ଦେଖିବେ, ନିରଞ୍ଜନ ପୂଜାରୀ, ଯିଏକି ଅର୍ଥମନ୍ତ୍ରୀ ଥିଲେ, ରିପିଟ୍ ହୋଇଛନ୍ତି ଏବଂ ତାଙ୍କ କ୍ଷେତ୍ରରେ ଯଦି ଆପଣ ଦେଖିବେ, ପାର୍ଲାମେଣ୍ଟ ଆଫେୟାର୍ସ, ଅର୍ଥାତ୍ ଯିଏକି ବିକ୍ରମ ଆରୁଖ ପୂର୍ବରୁ ଥିଲେ ସଂସଦୀୟ ବ୍ୟାପାର, ସେଇ ବିଭାଗର ମଧ୍ୟ ତାଙ୍କୁ ନିରଞ୍ଜନ ପୂଜାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ସବୁଠୁ ବଡ କଥା ହେଉଛି, ଯେହେତୁ ପୁରା ସାମଗ୍ରିକ ଭାବରେ ଯଦି ଆପଣ ଦେଖିବେ, ପ୍ରଦୀପ କୁମାର ଅମାତ ପୂର୍ବରୁ ବାଚସ୍ପତି ଭାବେ କାମ କରିଛନ୍ତି, ଅର୍ଥ ବିଭାଗର ମନ୍ତ୍ରୀ ଭାବରେ କାମ କରିଛନ୍ତି, ତାଙ୍କୁ ଜଙ୍ଗଲ ଓ ପରିବେଶ, ତା ସାଙ୍ଗକୁ ପଞ୍ଚାୟତ ରାଜ, ଅର୍ଥାତ୍ ପଞ୍ଚାୟତ ରାଜ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ, ତା ସାଙ୍ଗକୁ ଇନଫର୍ମେସନ ଆଣ୍ଡ ପବ୍ଲିକ ରିଲେସନ, ଅର୍ଥାତ୍ ସୂଚନା ଓ ଲୋକ ସମ୍ପର୍କ ବିଭାଗର ମନ୍ତ୍ରୀ ମଧ୍ୟ ସେ ହେଇଛନ୍ତି। ତେଣୁ ମୋଟାମୋଟି ସାମଗ୍ରିକ ଭାବରେ ଯଦି ଦେଖାଯାଏ, ତାହେଲେ ଯୋଉମାନେ ୟଙ୍ଗ ହେଇଛନ୍ତି, ପ୍ରଥମ ଥର ପାଇଁ ମନ୍ତ୍ରୀ ହେଇଛନ୍ତି, ସେମାନଙ୍କୁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି। ଏବଂ ବିଶେଷ କରି ଅଭିଜ୍ଞତା, ଦୀର୍ଘ ବର୍ଷ ଧରି ମିନିଷ୍ଟ୍ରିରେ କାମ କରିଛନ୍ତି ନବୀନ ଗଭର୍ଣ୍ଣମେଣ୍ଟରେ ଏବଂ ବିଶେଷ କରି ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ବିଭିନ୍ନ ବିଭାଗରେ ପାରଦର୍ଶିତା ଦେଖାଇଛନ୍ତି, ସେମାନଙ୍କୁ ଓଜନିଆ ବିଭାଗ ବା ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି। ସେଇ ତାଲିକାକୁ ଯଦି ଆପଣ ଦେଖିବେ, ତାହେଲେ ନିରଞ୍ଜନ ପୂଜାରୀ, ରଣେନ୍ଦ୍ର ସ୍ୱାଇଁ, ପ୍ରଦୀପ ଅମାତ, ବିଶେଷ କରି ପ୍ରତାପ କୁମାର ଦେବ ଏବଂ ପ୍ରଫୁଲ୍ଲ ମଲ୍ଲିକ, ତା ସାଙ୍ଗକୁ ଯଦି ଆପଣ ଦେଖିବେ ଅତନୁ ସବ୍ୟସାଚୀ ଏବଂ ନବକିଶୋର ଦାସଙ୍କ ନାଁ ସବୁଠୁ ଆଗରେ ଥିଲା ଏବଂ ଏମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି।
ଏବଂ ଯେଉଁମାନେ ଏଥର ରାଷ୍ଟ୍ରମନ୍ତ୍ରୀ ଭାବେ ନୂଆ କରି ଦାୟିତ୍ୱ ତୁଲାଇବାକୁ ଯାଉଛନ୍ତି ଥବେ, ସେମାନଙ୍କ ଆଗରେ ମଧ୍ୟ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ, କାହିଁକିନା ସେମାନଙ୍କୁ ଯେଉଁ ସବୁ ବିଭାଗ ଦିଆଯାଇଛି, ସୁଚାରୁ ରୂପେ ସେସବୁ ବିଭାଗକୁ ମଧ୍ୟ ସେମାନେ ସମ୍ପାଦନ କରିବାର ଅଛି।
ନିଶ୍ଚିତ ଭାବରେ ସେଇ ତାଲିକାକୁ ଯଦି ଆପଣ ଦେଖିବେ, ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ, ବିଶେଷ କରି ଯଦି ରାଷ୍ଟ୍ରମନ୍ତ୍ରୀ ପାହ୍ୟା କୁହାଯାଏ, ରୋହିତ ପୂଜାରୀ। ଯଦି ରୋହିତ ପୂଜାରୀ ପ୍ରଥମ ଥର ପାଇଁ ମନ୍ତ୍ରୀ ହେଇଛନ୍ତି, କିନ୍ତୁ ତାଙ୍କୁ ଉଚ୍ଚ ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱ ଦିଆଯାଇଛି। ଯଦି ଆପଣ ଦେଖିବେ, ବାସନ୍ତୀ ହେମ୍ବ୍ରମ ପ୍ରଥମ ଥର ପାଇଁ ମନ୍ତ୍ରୀ ହେଇଛନ୍ତି, ତାଙ୍କୁ ଦିଆଯାଇଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ। ଯଦି ଆପଣ ଦେଖିବେ, ଅଶ୍ୱିନୀ ପାତ୍ର, ଯିଏକି ରାଜ୍ୟ ସରକାରଙ୍କ ବର୍ତ୍ତମାନ ଟେମ୍ପଲ ଟୁରିଜିମ ଉପରେ ଫୋକସ ରହୁଛି, ସେଇ କ୍ୟାଟେଗୋରୀକୁ ଯଦି ଆପଣ ଦେଖିବେ, ତାହେଲେ ପ୍ରଥମ ଥର ପାଇଁ ମନ୍ତ୍ରୀ ହେଇଛନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି ଯେ ପର୍ଯ୍ୟଟନ ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସେ ମନ୍ତ୍ରୀ। ତା ସାଙ୍ଗକୁ ସେ ଅବକାରୀ ବିଭାଗର ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇବେ, କାରଣ ଏକ୍ସାଇଜ ବିଭାଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଆପଣ ଜାଣିଛନ୍ତି, ରାଜ୍ୟ ରାଜସ୍ୱ କୋଷକୁ ସବୁବେଳେ ଅର୍ଥ ଆସିଥାଏ, ରାଜସ୍ୱ ଆଦାୟ କ୍ଷେତ୍ରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ସେଇ ଦୃଷ୍ଟିରୁ ଯଦି କୁହାଯାଏ, ତାହେଲେ ଅଶ୍ୱିନୀ ପାତ୍ରଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି।
ନିହାତି। ଏବଂ ବର୍ତ୍ତମାନ ଯେଉଁ ପ୍ରାଇମ ଫୋକସ କଥା କୁହାଯାଉଥିଲା, ମହିଳାମାନଙ୍କୁ ଫୋକସ କରାଯାଉଛି ଏବଂ ମହିଳାମାନେ କିପରି ରାଜନୀତି କ୍ଷେତ୍ରରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ସକ୍ରିୟ ରହିଛନ୍ତି, 2024 ନିର୍ବାଚନରେ ମଧ୍ୟ ସେମାନଙ୍କର ସକ୍ରିୟତା ସାମ୍ନାକୁ ଆସିବ। ସେଇ କ୍ରମରେ ଯଦି ଦେଖିବା, ଗୁରୁତ୍ୱପୂର୍ଣ୍ଣ ବିଭାଗ ସେମାନଙ୍କ ଭାଗରେ ମଧ୍ୟ ଯାଇଛି।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ମହିଳା ଯାହାକି 5 ଜଣ ମହିଳାଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି ଏବଂ ଯୋଉଥିରେ ଆପଣ ଦେଖିବେ, ରୀତା ସାହୁଙ୍କ କଥା ଯଦି କହିବେ, ତାହେଲେ ହ୍ୟାଣ୍ଡଲୁମ୍ ଏବଂ ଟେକ୍ସଟାଇଲ ବିଭାଗର ସେ ମନ୍ତ୍ରୀ ହେଇଛନ୍ତି। ଯଦି ଆପଣ ଟୁକୁନି ସାହୁଙ୍କ କଥା କହିବା, ତାହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯଦି ଆପଣ ଦେଖିବେ, ପୂର୍ବରୁ ପ୍ରଫୁଲ୍ଲ ମଲ୍ଲିକ ଥିଲେ। ତା ପୂର୍ବରୁ ଯଦି ଆପଣ ଦେଖିବେ, 22 ବର୍ଷ ସରକାର ଭିତରେ ପାଖାପାଖି ଅଧିକାଂଶ ଅଧିକ ସମୟ ମୁଖ୍ୟମନ୍ତ୍ରୀଙ୍କ ହାତରେ ରହୁଥାଏ ଜଳସମ୍ପଦ ବିଭାଗ। ବର୍ତ୍ତମାନ ଟୁକୁନି ସାହୁ ସବୁଠୁ ପାୱାରଫୁଲ ମିନିଷ୍ଟ୍ରି ପାଇଛନ୍ତି କହିଲେ ଭୁଲ ହବନି। ଗୋଟେ ପଟେ ଜଳସମ୍ପଦ, ଅନ୍ୟପଟେ ସଡ଼କ ଓ ପରିବହନ ବିଭାଗର ସେ ମନ୍ତ୍ରୀ ହେଇଛନ୍ତି। ଏବଂ ସେଇ କ୍ରମରେ ଯଦି ଆପଣ ଦେଖିବେ, ଉଷା ଦେବୀ, ଯିଏକି ପୂର୍ବରୁ ମଧ୍ୟ ବିଭିନ୍ନ ବିଭାଗରେ କାମ କରିଛନ୍ତି, ଆପଣ ଦକ୍ଷତା ବିକାଶ କଥା କୁହନ୍ତୁ, ମହିଳା ଓ ଶିଶୁ କଲ୍ୟାଣ କଥା କୁହନ୍ତୁ, କିନ୍ତୁ ବର୍ତ୍ତମାନ ଯଦି ଆପଣ ନୂଆ ତାଲିକା ଅନୁସାରେ ଦେଖିବେ, ତାହେଲେ ଉଷା ଦେବୀକୁ ଦିଆଯାଇଛି ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟ, ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଭାବରେ ସେ ବର୍ତ୍ତମାନ ଦାୟିତ୍ୱ ତୁଲେଇବେ। ଏବଂ ସେଇ କ୍ରମରେ ଯଦି ଆପଣ ଦେଖିବେ, ଯେହେତୁ ତୁଷାରକାନ୍ତି ବେହେରା ମଧ୍ୟ ଯଦିଓ ରାଷ୍ଟ୍ରମନ୍ତ୍ରୀ ପାହ୍ୟାରେ ଅଛନ୍ତି, କିନ୍ତୁ ତାଙ୍କୁ ସ୍ପୋର୍ଟସ ଏବଂ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ ଟେକ୍ନୋଲୋଜି ସମେତ ଗୃହ ରାଷ୍ଟ୍ରମନ୍ତ୍ରୀ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁ ଅନ୍ୟ ଜଣେ ଗୁରୁତ୍ୱପୂର୍ଣ୍ଣ
ଥବିର, ଆପଣ ଯେମିତି ସୂଚନା ଦେଉଥିଲେ, ବରିଷ୍ଠଙ୍କୁ ସେମାନଙ୍କ ଅଭିଜ୍ଞତା ଭିତ୍ତିରେ ଏବଂ ସେମାନଙ୍କ କାର୍ଯ୍ୟଦକ୍ଷତା ଭିତ୍ତିରେ କେତେ ଗୁଡ଼ିଏ ଡିପାର୍ଟମେଣ୍ଟ ରିପିଟ୍ କରାଯାଇଛି। ଅର୍ଥ କଥା କୁହନ୍ତୁ କିମ୍ବା ଖଣି ପୂର୍ତ୍ତ କଥା କୁହନ୍ତୁ କିମ୍ବା ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ମାନେ ତାଙ୍କ ଉପରେ ବର୍ତ୍ତମାନ ବି ବିଜେଡି ସୁପ୍ରିମୋଙ୍କର ଭରସା ଅଛି ଏବଂ ବିଶ୍ୱାସ ଅତୁଟ ରହିଛି।
ନିଶ୍ଚିତ ଭାବରେ ଏହା 100% କହିଲେ ଭୁଲ ହବନି, କାରଣ ଦେଖିବେ, ଗତ ଥର ଯଦି ଆପଣ ଦେଖିବେ, କୋଭିଡ ଟାଇମରେ ଯୋଉଭଳି ଆକ୍ଟିଭ କାମ କରିଥିଲେ ରାଜ୍ୟ ସରକାର ଏବଂ ପଶ୍ଚିମ ଓଡ଼ିଶାର ଯୋଉ ନିର୍ବାଚନୀ ଦାୟିତ୍ୱ ବି ଦିଆଯାଇଥିଲା, ନବ ଦାସ ସେଥିରେ ବେଷ୍ଟ ପ୍ଲେୟାର ଭାବରେ ବା ଡାର୍କ ହର୍ସ ଭାବରେ ଉଭା ହେଇଛନ୍ତି, କାରଣ ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ତାଙ୍କୁ ପୁଣି ଥରେ ଅବସ୍ଥାପିତ କରାଯାଇଛି। ନିରଞ୍ଜନ ପୂଜାରୀଙ୍କ କଥା ଯଦି ଆପଣ ଦେଖିବେ, ରାଜ୍ୟର ଆର୍ଥିକ ସକ୍ରିୟ କରିବାରେ ସେ ଯେହେତୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ, ତାଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭରସା କରିଛନ୍ତି, ରିପିଟ୍ କରିଛନ୍ତି ଅର୍ଥ ବିଭାଗ। ତା ସାଙ୍ଗକୁ ଆନୁଷଙ୍ଗିକ ବିଭାଗ ଯଦି ଆପଣ ଦେଖିବେ, ସଂସଦୀୟ ବ୍ୟାପାର ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ତାଙ୍କୁ ଦିଆଯାଇଛି। ସେଇ କ୍ରମରେ ଯଦି ଆପଣ ଦେଖିବେ, ବିଶେଷ କରି ଯଦି ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଯିଏ ଥିଲେ ସମୀର ରଞ୍ଜନ ଦାସ, ତାଙ୍କୁ ମଧ୍ୟ ପୁଣି ଥରେ ରିପିଟ୍ କରିଛନ୍ତି। ଏବଂ ସେଇଭଳି ପ୍ରଫୁଲ୍ଲ ମଲ୍ଲିକଙ୍କ କଥା ଯଦି ଆପଣ କହିବେ, ଇସ୍ପାତ ଏବଂ ଖଣି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ସେ ପୁଣି ଥରେ ମନ୍ତ୍ରୀ ହେଇଛନ୍ତି। ଏବଂ ଅନ୍ୟ ଅଭିଜ୍ଞତାକୁ ଯଦି ଆପଣ ଅଶୋକ ପଣ୍ଡାଙ୍କ କ୍ଷେତ୍ରରେ ମଧ୍ୟ ସମାନ ବ୍ୟବସ୍ଥା ଲାଗୁ ହେଇଛି, ସେଇ ବିଭାଗ ପୁଣି ଥରେ ରିପିଟ୍ ହୋଇଛି। ତେଣୁ ଅନ୍ୟ ଯଦି ଆପଣ ଦେଖିବେ, ପୂର୍ବ ଟର୍ମରେ ଯଦି ଏଇ 3 ବର୍ଷକୁ ଛାଡ଼ିଦେଲେ, ପୂର୍ବରୁ ଯୋଉମାନେ ମନ୍ତ୍ରୀ ଥିଲେ, ବିଶେଷ କରି।
ବିଲକୁଲ ଥବିର, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ବର୍ତ୍ତମାନ ଆସନ୍ତୁ ସିଧାସଳଖ ଶୁଣିନେବା ମନ୍ତ୍ରୀ ପଦ ପାଇଲା ପରେ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା କଣ ରହୁଛି, ସେ ନେଇକି ଅଧିକ ଆଲୋଚନା କରିବା ପାଇଁ ଅଜେଶ ଅଛନ୍ତି ତାଙ୍କ ସହିତ। ଅଜେଶ, ଟିକେ ଜାଣିବାକୁ ଚାହିଁବୁ, ମନ୍ତ୍ରୀ ପଦ ବର୍ତ୍ତମାନ ମିଳିସାରିଛି ପ୍ରମିଳା ମଲ୍ଲିକଙ୍କୁ ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ ମଧ୍ୟ ହସ୍ତାନ୍ତର ହୋଇଛି, କଣ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, କିଛି ସମୟ ପୂର୍ବରୁ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଥିଲେ ଏବଂ ଦେଖିବେ ବର୍ତ୍ତମାନ ପୋର୍ଟଫୋଲିଓ ବଣ୍ଟା ସରିଛି ଏବଂ ପ୍ରମିଳା ମଲ୍ଲିକ ବରିଷ୍ଠ ବିଧାୟିକା ମଧ୍ୟ ଥିଲେ, ତାଙ୍କୁ ବର୍ତ୍ତମାନ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ମଧ୍ୟ ମିଳିଛି। ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ମ୍ୟାଡାମ ପ୍ରମିଳା ମଲ୍ଲିକ। ମ୍ୟାଡାମ, ପ୍ରାଥମିକ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ, ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଆପଣଙ୍କୁ ବର୍ତ୍ତମାନ ଦିଆଯାଇଛି, କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଥିଲେ, ବିଭାଗ କେତେ ଆପଣଙ୍କ ପାଇଁ ଗୁରୁତ୍ୱ ରଖୁଛି?
ନିଶ୍ଚିତ ଭାବରେ ବିଭାଗ, ଯେଉଁ ବିଭାଗ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେ ବିଭାଗରେ ମୁଁ ଭଲ ଭାବରେ କାମ କରିବି ଏବଂ ସାଧାରଣ ଲୋକଙ୍କ ଯେଉଁ ଯେଉଁ କାମ ଅଛି ସେ ବିଭାଗରେ, ସେ କାର୍ଯ୍ୟକୁ ମୁଁ ନିଶ୍ଚିତ ଭାବରେ କରିବି। ଏ ବିଭାଗକୁ ଆହୁରି ତ୍ୱରାନ୍ୱିତ କରାଇବା, ଦକ୍ଷତାର ସହିତ ସବୁ କାମ କରିବା ପାଇଁ ମୁଁ ଚେଷ୍ଟା କରିବି।
ମ୍ୟାଡ଼ାମ, ପୂର୍ବରୁ ମହିଳା ଓ ଶିଶୁ ବିକାଶ ବିଭାଗରେ କାମ କରୁଛନ୍ତି, ଏ ବିଭାଗ ଅବଶ୍ୟ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ, କିନ୍ତୁ ଆପଣ ଦେଖିବେ ନିକଟରୁ ମଧ୍ୟ ଦେଖିଛନ୍ତି, ବିଭାଗକୁ ମଧ୍ୟ ଜାଣିଛନ୍ତି, କ'ଣ ରହିବ ଆଗାମୀ ଇନିସିଏଟିଭ, କ'ଣ ରହିବ, ଭିଜନ କ'ଣ ରହୁଛି ବିଭାଗକୁ ନେଇ?
ବିଭାଗ ଭିତରେ ଆମେ କାଲି ବିଭାଗର ଦାୟିତ୍ୱ ନେଲା ପରେ, ତାପରେ ବିଭାଗର ସମୀକ୍ଷା କଲା ପରେ, ତାପରେ କ'ଣ କ'ଣ ଭିଜନ ରହିବ ମୁଁ ଆପଣମାନଙ୍କୁ ଜଣାଇବି।
ମ୍ୟାଡ଼ାମ, ବର୍ତ୍ତମାନ ଗୋଟେ ଦେଖିବେ, ପୂର୍ବରୁ ଯାହା ଥିଲା, କିନ୍ତୁ ବର୍ତ୍ତମାନ ଗୋଟେ 5T implementation ପରେ ବର୍ତ୍ତମାନ ଆପଣମାନେ ସେଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, କିଭଳି ଭାବେ 5T implementation ବିଭାଗରେ କିଭଳି ଭାବେ ଅଧିକ ତ୍ୱରାନ୍ୱିତ ହେବ କାର୍ଯ୍ୟ?
ହଁ, 5T କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କର କାମ କିଭଳି ଭାବରେ ଶୀଘ୍ର ହେବ, ସ୍ୱଚ୍ଛତାର ସହିତ ହେବ, ସେ କଥା 5T ଅନୁସାରେ ଆମେ କାମ କରିବୁ। ଯେଉଁ ଅନୁସାରେ ନିର୍ଦ୍ଦେଶ ହେବ ସେ ଅନୁସାରେ କାମ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ ହେବ ସେ କାମ।
ମ୍ୟାଡ଼ାମ, ବିଭାଗକୁ ନେଇ ଖୁସି ଥିଲେ ନା ଅଲଗା କିଛି ବିଭାଗ ଆପଣ ଚାହୁଁଥିଲେ?
ଅଜେଶ, ବିପର୍ଯ୍ୟୟ ପ୍ରଶମନ ମଧ୍ୟ ବିଭାଗ ଅଛି, ବିପର୍ଯ୍ୟୟକୁ କଣ କେମିତି ପ୍ରଶମନ କରିବାକୁ ଚେଷ୍ଟା କରିବେ ମନ୍ତ୍ରୀ?
ବିଭାଗ ଚାହୁଁନଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦେବେ ମୁଁ ତାକୁ ସ୍ୱାଗତ କରିବି ବୋଲି ପୂର୍ବରୁ କହିଛି, ଏବେ ମଧ୍ୟ ମୁଁ ସ୍ୱାଗତ କରୁଛି। ବିଭାଗ ମୋତେ ବହୁତ ଭଲ ଲାଗୁଛି ଏବଂ ବିଭାଗରେ ଦକ୍ଷତାର ସହିତ କାମ କରିବି।
ମ୍ୟାଡ଼ାମ, ଦେଖିବା ପ୍ରତିବର୍ଷ ଗୋଟେ ପ୍ରାକୃତିକ ଦୁର୍ବିପାକ ସାମ୍ନା କରୁଛି ଓଡ଼ିଶା, ପ୍ରତିବର୍ଷ ମଧ୍ୟ ବିପର୍ଯ୍ୟୟ ସାମ୍ନା କରୁଛି, ବନ୍ୟା ବାତ୍ୟାର ଗୋଟେ ସହଚର ବର୍ତ୍ତମାନ ଓଡ଼ିଶା, ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ, ବଡ଼ ବିଭାଗ ବଡ଼ ଚ୍ୟାଲେଞ୍ଜ, କେମିତି କ'ଣ ଆପଣ ଦେଖୁଛନ୍ତି ସାମ୍ନା କରିବେ, କେମିତି ପ୍ରସ୍ତୁତ ହେବେ?
ବିଭାଗ ନିଶ୍ଚିତ ଭାବରେ ସବୁବେଳେ ପ୍ରସ୍ତୁତ ରହିବ, ବିଭାଗ ଚଳଚଞ୍ଚଳ ରହିବ, ବିଭାଗ ସବୁବେଳେ ସାଧାରଣ ଲୋକଙ୍କ ପାଇଁ କାମ କରିବ।
ଏଭଳି ଆପଣ ଭାବୁଛନ୍ତି ଆପଣଙ୍କୁ ଏଇ ବିଭାଗ କାହିଁକି ଦିଆଯାଇଥିଲା? ଗୋଟେ ଦକ୍ଷତା ଆପଣ ଯେହେତୁ ଆପଣଙ୍କ ଅଭିଜ୍ଞତା ମଧ୍ୟ ରହିଛି, ବିଭିନ୍ନ ସମୟରେ ମଧ୍ୟ ସରକାରର ବିଭିନ୍ନ ମନ୍ତ୍ରୀ,
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଯେଉଁଟା ଚିନ୍ତା କରିଛନ୍ତି ଦେଇଛନ୍ତି। ବିଭାଗ ପାଇଁ ବି ମୁଁ ବହୁତ ଖୁସି ଏବଂ ମୁଁ ସ୍ୱାଗତ କରିବା କଥା, ଯିଏ ଯେଉଁ ବିଭାଗ ପାଇଛି ସେ ବିଭାଗକୁ ସ୍ୱାଗତ କରିବା କଥା।
ମାନେ ଏତେ ଦିନ ମ୍ୟାଡ଼ାମ ଗୋଟେ ପୂର୍ବ ଅଭିଜ୍ଞତା ଗୋଟେ କାମ ଦେବ ଏଠି ଆମେ କହିପାରିବୁ, ଯେହେତୁ ପୂର୍ବରୁ ମନ୍ତ୍ରିମଣ୍ଡଳରେ କାମ କରୁଛନ୍ତି, କିନ୍ତୁ କିଛି ଦିନ ଗୋଟେ ବ୍ୟାକ୍ ଗ୍ୟାପ୍ ରହିଲା, କିନ୍ତୁ ଏବେ ସଚେତକ ମଧ୍ୟ ଥିଲେ, ସରକାର ଦଳ ମୁଖ୍ୟ ସଚେତକ, କିନ୍ତୁ ଏର ଭିତରେ ଗୋଟେ ମନ୍ତ୍ରିମଣ୍ଡଳ।
ମୁଁ ବିଭାଗରେ ଭଲ ଭାବରେ କାମ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଭିଜନ ଅଛି, ସେ ଭିଜନକୁ ତ୍ୱରାନ୍ୱିତ କରିବା ଏବଂ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ଦାୟିତ୍ୱ ଆମର। ଆମେ ନିଶ୍ଚିତ ଭାବରେ ସେ କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବୁ।
ମ୍ୟାଡ଼ାମ, ଇଏ ଗୋଟେ ଏଭଳି ବିଭାଗ, ଗୋଟେ ସବୁ ଅନ୍ୟ ବିଭାଗ ସହିତ ଗୋଟେ କୋଅର୍ଡିନେସନ ରଖି କାମ କରିବାକୁ ପଡେ।
ସବୁ ବିଭାଗକୁ କୋଅର୍ଡିନେଟ୍ କରିକି କରିବାକୁ ପଡ଼ିବ କାମ।
ହଁ
ସବୁ ବିଭାଗକୁ କୋଅର୍ଡିନେଟ୍ କରିବି, ଏ ବିଭାଗକୁ ଚଳଚଞ୍ଚଳ କରିବି ଏବଂ ଏକ ଆଗୁଆ ବିଭାଗ ହେଇ କାମ କରିବାକୁ ସବୁବେଳେ ଚେଷ୍ଟା କରିବି।
ମ୍ୟାଡ଼ାମ, ଶେଷରେ ପ୍ରତିକ୍ରିୟା ଜାଣିବ, ଯେହେତୁ କିଛି ସମୟ ପୂର୍ବରୁ ମଧ୍ୟ ଆପଣ କ୍ୟାବିନେଟ ମନ୍ତ୍ରୀ ଭାବେ ଶପଥ ନେଲେ, କ'ଣ ରାଜ୍ୟବାସୀକୁ ଆପଣ କ'ଣ ପ୍ରତିକ୍ରିୟା ରଖିବେ? ଯେହେତୁ ଆମେ ମଧ୍ୟ ବିଭିନ୍ନ ପ୍ରଶ୍ନ ମଧ୍ୟ ପଚାରିଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକହିତକର କାର୍ଯ୍ୟ, ଯେଉଁ ଯୋଜନା ସାଧାରଣ ଲୋକଙ୍କ ପାଇଁ ରହିଛି, ସେ ଯୋଜନାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବୁ। ସାରା ଓଡ଼ିଶାବାସୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ, ସାଧାରଣ ଲୋକଙ୍କ ପାଇଁ କାମ କର ଏବଂ ସ୍ୱଚ୍ଛତାର ସହିତ ଦକ୍ଷତାର ସହିତ କାମ କର, ଆମେ ନିଶ୍ଚିତ ଭାବରେ ସ୍ୱଚ୍ଛତାର ସହିତ ଦକ୍ଷତାର ସହିତ ଆମେ ସାଧାରଣ ଲୋକଙ୍କ ପାଇଁ କାମ କରିବୁ ସାରା ଓଡ଼ିଶା।
ମ୍ୟାଡ଼ାମ, ଦେଖିଛୁ ଏଇ ଯୋଉ ଅନେକ ସମୟରେ ଦେଖାଯାଉଛି ମନ୍ତ୍ରୀମାନେ ମଧ୍ୟ ନିଜ ବିଭାଗରେ କିଛି ନୂଆ କରି ଦେଖିବାକୁ ମଧ୍ୟ ପ୍ରୟାସ କରୁଛନ୍ତି, ବିଭିନ୍ନ ନୂଆ ଇନିସିଏଟିଭ ମଧ୍ୟ ଆସୁଛି। ସେଭଳି ଆପଣଙ୍କୁ ଏଭଳି ବିଭାଗ କ'ଣ ଆଶା ରଖୁଛନ୍ତି, ସେଭଳି କିଛି ଗୋଟେ ଆଖି ଦୃଶିଆ ପଦକ୍ଷେପ ନେବେ ଯୋଉଟାକି ଗୋଟେ ଲୋକଲୋଚନକୁ ଆସିବ?
ବିଭାଗ ଏବେ ଦେଇଛନ୍ତି, ଘଣ୍ଟେ ହେଲା ବିଭାଗ ମିଳିଛି। ବିଭାଗ ଭିତରେ ପଶିଲେ ମୁଁ କହିବି ତା ଭିତରେ କ'ଣ ନୂଆ କରିହେବ, ମୁଁ ଆପଣମାନଙ୍କୁ କହିବି।
ମ୍ୟାଡ଼ାମ, କେବେ ଦାୟିତ୍ୱ ନେଉଛନ୍ତି?
ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲା ପରେ, ଆମେ ଦେଖା କରିସାରିଲା ପରେ ତାପରେ ଦାୟିତ୍ୱ ନେବୁ।
ଆଶା କରିବୁ ତଥାପି ମ୍ୟାଡ଼ାମ କେବେ?
ଆମେ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲା ପରେ ନେବୁ।
ହଉ, ବହୁତ ବହୁତ ଧନ୍ୟବାଦ। ଆଲୋଚନା କରୁଥିଲେ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ ଥିଲେ, ଯାହାକି ସିଧାସଳଖ ମଧ୍ୟ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ୟାର ଭିତରେ ବିଭାଗ ମଧ୍ୟ ବଣ୍ଟନ ସରିଛି, ଶୁଭେଚ୍ଛୁମାନଙ୍କର ମଧ୍ୟ ସୁଅ ଛୁଟୁଛି ଏବଂ ସିଧାସଳଖ ମଧ୍ୟ ଦେଖୁଛନ୍ତି ଯୋଉ ଶୁଭେଚ୍ଛୁମାନେ ରହିଛନ୍ତି ତାଙ୍କ ନିକଟକୁ ଆସୁଛନ୍ତି, ମିଠା ଖୁଆଇ ସ୍ୱାଗତ ମଧ୍ୟ କରୁଛନ୍ତି, ପୁଷ୍ପଗୁଚ୍ଛ ମଧ୍ୟ ଦେଉଛନ୍ତି। ୟାର ଭିତରେ ଦେଖନ୍ତୁ ଯୋଉ କ୍ୟାବିନେଟ ମନ୍ତ୍ରୀ କଥା ଯଦି କହିବା, ଯୋଉ 13 ଜଣ କ୍ୟାବିନେଟ ପାହ୍ୟା ମଧ୍ୟ ଦିଆଯାଇଛି, ଯେଭଳି ଦେଖି ପ୍ରଥମରୁ ଜଗନ୍ନାଥ ସାରକାଙ୍କ କଥା କୁହାଯାଉଥିଲା, ଯିଏକି ପୂର୍ବରୁ SC ST ମନ୍ତ୍ରୀ ମଧ୍ୟ ଥିଲେ, କିନ୍ତୁ ତାଙ୍କ ଉପରେ ପୁନର୍ବାର ମଧ୍ୟ SC ST ମନ୍ତ୍ରୀ ମଧ୍ୟ ପଦ ମଧ୍ୟ ଦିଆଯାଇଛି। ତାଙ୍କ ଉପରେ ମୁଖ୍ୟମନ୍ତ୍ରୀ ପୁନର୍ବାର ସେଇ ପଦ ଦେଇଛନ୍ତି, ସେଇ ପଦକୁ ନେଇ ତାଙ୍କ ଉପରେ ମଧ୍ୟ ବର୍ତ୍ତମାନ ଭରସା କରିଛନ୍ତି। ଅନ୍ୟପଟେ ଦେଖନ୍ତୁ ନିରଞ୍ଜନ ପୂଜାରୀଙ୍କ ବିଭାଗ ମଧ୍ୟ ପରିବର୍ତ୍ତନ ହୋଇଛି ସତ, କିନ୍ତୁ ଫିନାନ୍ସ ଡିପାର୍ଟମେଣ୍ଟ ମଧ୍ୟ ଅର୍ଥ ବିଭାଗ ତାଙ୍କ ସହିତ ମଧ୍ୟ ରହିଛି, ତାଙ୍କୁ ମଧ୍ୟ ଅର୍ଥ ବିଭାଗ ପୁନର୍ବାର ଅର୍ପଣ ମଧ୍ୟ କରାଯାଇଛି। କିନ୍ତୁ ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ପାର୍ଲାମେଣ୍ଟାରୀ ଆଫେୟାର ସଂସଦୀୟ ବ୍ୟାପାର ବିଭାଗ ମଧ୍ୟ ଦିଆଯାଇଛି, ଯାହାକି ବିକ୍ରମ ଆରୁଖଙ୍କ ପାଖରେ ଥିଲା, ତାକୁ ନିରଞ୍ଜନ ପୂଜାରୀଙ୍କୁ ମଧ୍ୟ ସେ ବିଭାଗ ମଧ୍ୟ ବଣ୍ଟନ କରାଯାଇଛି, ତାଙ୍କୁ ମଧ୍ୟ ସେ ଗୁରୁ ଦାୟିତ୍ୱ ମଧ୍ୟ ଅର୍ପଣ କରାଯାଇଛି। ଅନ୍ୟପଟେ ଦେଖନ୍ତୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ମଧ୍ୟ ଥିଲେ, କିନ୍ତୁ ତାଙ୍କୁ ଦେଖନ୍ତୁ ତାଙ୍କୁ ବର୍ତ୍ତମାନ ଏଗ୍ରିକଲଚର କୃଷି ବିଭାଗ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି, କାରଣ ଅରୁଣ ସାହୁଙ୍କ ହାତରେ ବିଭାଗଟି ଥିଲା। ଅରୁଣ ସାହୁ ଦୀର୍ଘ ଦିନ ଧରି ଏଇ ଯୋଉ ଫିଫ୍ଥ ଟର୍ମରେ ମଧ୍ୟ ତାଙ୍କ ହାତରେ ଏଇ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା। ବର୍ତ୍ତମାନ ଦେଖିବେ ସେ ବିଭାଗଟି ଆସିଛି ରାଜା ସ୍ୱାଇଁଙ୍କ ନିକଟକୁ, ଯାହାକି ପୂର୍ବରୁ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ମଧ୍ୟ ମନ୍ତ୍ରୀ ଥିଲେ। ସେହିପରି ପ୍ରଦୀପ କୁମାର ଅମାତ କହିବା, ତାଙ୍କ କଥା ଯେ ପୂର୍ବତନ ବାଚସ୍ପତି, ସେ ମଧ୍ୟ ଅର୍ଥ ବିଭାଗର ପୂର୍ବରୁ ଦାୟିତ୍ୱ ସମ୍ଭାଳିଛନ୍ତି, 6 6 ଥର ବିଧାୟକ, କିନ୍ତୁ ତାଙ୍କ ଉପରେ ମଧ୍ୟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ନ୍ୟସ୍ତ କରାଯାଇଛି। ଦେଖିବେ ସେ ମଧ୍ୟ ଫରେଷ୍ଟ ଆଣ୍ଡ ଏନଭାୟରମେଣ୍ଟ ଅର୍ଥାତ୍ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ରହିଛନ୍ତି ଏବଂ ତା ସହିତ ଦେଖିବେ ପଞ୍ଚାୟତରାଜ ବିଭାଗ ମଧ୍ୟ ଦିଆଯାଇଛି ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ ମଧ୍ୟ ପ୍ରଦୀପ ଅମାତଙ୍କୁ ମଧ୍ୟ ହସ୍ତାନ୍ତର କରାଯାଇଛି। ଅର୍ଥାତ୍ ତାଙ୍କୁ ମଧ୍ୟ ତିନି ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହେଉଛନ୍ତି ପ୍ରଦୀପ ଅମାତ। ଉଷା ଦେବୀଙ୍କ କଥା ଯଦି କହିବା, ପ୍ରମିଳା ମଲ୍ଲିକ ତ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ରହିଛନ୍ତି, ସେଭଳି ଉଷା ଦେବୀ ଦୀର୍ଘଦିନ ଗ୍ୟାପରେ ମଧ୍ୟ ସେ ଯେହେତୁ ମନ୍ତ୍ରିମଣ୍ଡଳକୁ ବ୍ୟାକ୍ କରିଛନ୍ତି, ତେଣୁ ତାଙ୍କୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି।
ବିଲକୁଲ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ କେତେ କ୍ଷେତ୍ରରେ କ୍ଷମତା ମଧ୍ୟ ସମାନ ରହିଛି, ବିଭାଗ ମଧ୍ୟ ସମାନ ରହିଛି, ତା ସହିତ ଏକ୍ସଟ୍ରା କିଛି ଆଡ୍ ହୋଇଛି ସେମାନଙ୍କ କାର୍ଯ୍ୟଦକ୍ଷତାକୁ ନଜର ରଖି। ଆପଣଙ୍କୁ ଟିକେ ରୋକିବାକୁ ଚାହିଁବ ଅଜେଶ, ବର୍ତ୍ତମାନ ପୁଣି ଥରେ ଫେରିବା ଡେପୁଟି ନ୍ୟୁଜ୍ ଏଡିଟର ଥବିର ସାମଲଙ୍କ ନିକଟକୁ। ଥବିର, ବର୍ତ୍ତମାନ ଏଇ ଯୋଉ ନୂଆ ମନ୍ତ୍ରିମଣ୍ଡଳ କଥା ଦେଖିବା, ତିନୋଟି ପ୍ରକାରର ବ୍ୟକ୍ତିବିଶେଷଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ବର୍ତ୍ତମାନ ମହିଳା ବି ଅଛନ୍ତି, ସେଥିରେ ବରିଷ୍ଠ ବି ଅଛନ୍ତି, ସେଥିରେ କନିଷ୍ଠ ବି ଅଛନ୍ତି। ବରିଷ୍ଠ, କନିଷ୍ଠ ଏବଂ ମହିଳାଙ୍କ ଭିତରେ, ବରିଷ୍ଠ, ଯୁବକ ଏବଂ ମହିଳାଙ୍କ ଭିତରେ ସାମଞ୍ଜସ୍ୟ, ସମାନତା ଏବଂ ପ୍ରତ୍ୟେକଟି ବିଭାଗ ଭିତରେ ସମନ୍ୱୟ କେମିତି କଣ ରହିଯାଇପାରିବ, ତାହା ଗୋଟେ ଚ୍ୟାଲେଞ୍ଜ ରହିବ କି?
ଦେଖନ୍ତୁ, ପୁରା ଯଦି ଆପଣ ଦେଖିବେ ପୋର୍ଟଫୋଲିଓ ଯାହା ବିଭାଗ ବଣ୍ଟନ ଯାହା ରାଜଭବନ କାର୍ଯ୍ୟାଳୟ ପକ୍ଷରୁ ଯାହା ମିଳିଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ନିଜେ ଯାହା ଅବଗତ କରିଛନ୍ତି, ସେଇ ତାଲିକାକୁ ଯଦି ଆପଣ ଦେଖିବେ ମହିଳାଙ୍କ ହାତରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ଆପଣ ଦେଖିବେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳ ଭିତରେ ଯଦି ଆପଣ ଦେଖିବେ ଏଥର କ୍ୟାବିନେଟରେ 5 ଜଣ ମହିଳା ସ୍ଥାନ ପାଇଛନ୍ତି। ଏଇ 5 ଜଣ ଭିତରେ ଯଦି ଆପଣ ଦେଖିବେ ସବୁଠୁ ସିନିୟର ଯଦି କୁହାଯାଏ ତାହେଲେ ଉଷା ଦେବୀ ଏବଂ ପ୍ରମିଳା ମଲ୍ଲିକ। ଜଣକୁ ଗୃହ ଓ ନଗର ଉନ୍ନୟନ ବିଭାଗ, ଅନ୍ୟ ଜଣକୁ ବିପର୍ଯ୍ୟୟ ପରିଚାଳନା, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ। ଓଡ଼ିଶା ସବୁ ସମୟରେ ଦେଖିବେ ପ୍ରତିବର୍ଷ ବିପର୍ଯ୍ୟୟକୁ ସାମ୍ନା କରୁଛି, ଯାହାକୁ ମୁକାବିଲା କରିବାରେ ଓଡ଼ିଶା ହଉଛି ମଡେଲ ଷ୍ଟେଟ୍। ଆଉ ସେଥିରେ ଜଣେ ମହିଳାଙ୍କୁ ଦାୟିତ୍ୱ ଦେବା ଏଇଟା ଛୋଟ କଥା ନୁହେଁ ଯଦି ପୋର୍ଟଫୋଲିଓ ଆକାରରେ ଯଦି ଆପଣ ଦେଖିବେ। ତେଣୁ ନିଶ୍ଚିତ ଭାବରେ ପ୍ରମିଳା ମଲ୍ଲିକଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିବ। ଉଷା ଦେବୀଙ୍କ କଥା ଯଦି ଆପଣ କହିବେ, ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟ, ଯାହା ରାଜ୍ୟ ସରକାରଙ୍କର 2019 ଇସ୍ତାହାରରେ ଥିଲା ଯେ ସମସ୍ତଙ୍କୁ ଗୋଟିଏ ପକ୍କା ଘର ଯୋଗାଇବା, ସେଇ ମିଶନକୁ ଯଦି ଆପଣ ଦେଖିବେ, ରାଜ୍ୟ ସରକାର କିଛି ଅଂଶରେ କାର୍ଯ୍ୟକାରୀ କରିଛନ୍ତି। ତାକୁ ବର୍ତ୍ତମାନ 2.5 ବର୍ଷ ଭିତରେ କାର୍ଯ୍ୟକାରୀ କରିବା ଉଷାଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହବ। ସେଭଳି ଟୁକୁନି ସାହୁ ଯଦି ଆପଣ ଦେଖିବେ, ମିଶନ ଶକ୍ତି ଓ ମହିଳା ଆଉ ଶିଶୁ କଲ୍ୟାଣ ବିଭାଗରେ ଥିଲେ। ତାଙ୍କୁ ସବୁଠୁ ପାୱାରଫୁଲ ପୋର୍ଟଫୋଲିଓ ମିଳିଛି, ସଡ଼କ ଓ ପରିବହନ ବିଭାଗ, ତା ସାଙ୍ଗକୁ ଜଳ ସମ୍ପଦ ବିଭାଗ। ସେଭଳି ପ୍ରଥମ ଥର ପାଇଁ ମନ୍ତ୍ରୀ ହେଇକି ମଧ୍ୟ ବସନ୍ତୀ ହେମ୍ବ୍ରମକୁ ମହିଳା ଓ ଶିଶୁ କଲ୍ୟାଣ ବିଭାଗ, ରୀତା ସାହୁଙ୍କୁ ହ୍ୟାଣ୍ଡଲୁମ୍ ଏବଂ ଟେକ୍ସଟାଇଲ। ତେଣୁ ଇଏ ଗଲା ମହିଳା କ୍ୟାଟେଗୋରୀରେ 5 ମହିଳାକୁ 5 ଅତି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି କହିଲେ ଭୁଲ ହବନି। ତାପରେ ଯଦି ଆପଣ ଦେଖିବେ, ଅଭିଜ୍ଞ କଥା ଯଦି କହିବେ, ତାହେଲେ ଯୋଉମାନେ ଦୀର୍ଘ ବର୍ଷ ଧରି କାମ କରିଛନ୍ତି, ଯାହାର ପରଫର୍ମାନ୍ସ ରେକର୍ଡ ଭଲ ଅଛି ଏବଂ ବିବାଦୀୟ ନୁହନ୍ତି, ସେଇ କାଟେଗୋରୀ ଯଦି ଆପଣ ଦେଖିବେ, ସବୁଠୁ ଆଗରେ ରହିବେ ନିରଞ୍ଜନ ପୂଜାରୀ, ଯାହାଙ୍କ ପାଖରେ ଅର୍ଥ ବିଭାଗ ଥିଲା, ଏବେ ବି ରହିବ ଅର୍ଥ ବିଭାଗ। ତା ସାଙ୍ଗକୁ ସଂସଦୀୟ ବ୍ୟାପାର ବିଭାଗ ମଧ୍ୟ ତାଙ୍କ ହାତକୁ ଯାଇଛି, ଯୋଉଥିରେ କି ହାଉସର, ବିଧାନସଭାର ସବୁ ପ୍ରୋସିଡିଂସରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବେ ସେ। ସେଇ କ୍ରମରେ ଯଦି ଆପଣ ଦେଖିବେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ପୂର୍ବରୁ ଖାଦ୍ୟ ଯୋଗାଣ ଏବଂ ସମବାୟ
ବିଲକୁଲ, କ୍ରମ ନେଇକି ଅଧିକ ଆଲୋଚନା ମଧ୍ୟ କରିବା ଥବିର, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ ବର୍ତ୍ତମାନ।
ଥିଲେ ବହୁତ ବହୁତ ଏଥିରେ ଉନ୍ନତି ଆଣିଛନ୍ତି ଏବଂ ଆକୁ ଯାହା ସେଥିରେ ଆହୁରି ଆମେ କେମିତି ତାକୁ କ୍ରିୟାଶୀଳ କରିବା, ଆହୁରି ଆଗକୁ କେମିତି ନେଇକି ଯିବା, ସେ ଦିଗରେ ମୁଁ ନିଶ୍ଚୟ ଯତ୍ନବାନ ହେବି।
ଆପଣ ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି, ସେଠି ବହୁତ ସାରା ୟୁନିଭର୍ସିଟି ମଧ୍ୟ ରହିଛି ଏବଂ ସେଥିରେ ଜିଏମ୍ ଅଟୋନମସ୍ ୟୁନିଭର୍ସିଟି ଏବଂ ଯେଉଁ ନିର୍ବାଚନ ମଣ୍ଡଳୀ ପ୍ରତିନିଧିତ୍ୱ କରୁଛନ୍ତି, ରେଢ଼ାଖୋଲ ଭୀମ ଭୋଇ କଲେଜ ମଧ୍ୟ ରହିଛି, ସେ ଦୀର୍ଘ ଦିନ ପୁରୁଣା କଲେଜ ରହିଛି। ଏ ଯେଉଁ ସବୁ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି, ତା ପାଇଁ ସ୍ୱତନ୍ତ୍ର କ'ଣ ଫୋକସ୍ ରହିବ?
ନା, ଯେମିତି ମୁଁ କହିଲି, ମୁଁ ଜିଏମ୍ ୟୁନିଭର୍ସିଟି ସାଙ୍ଗରେ ହଉ, ସମ୍ବଲପୁର ୟୁନିଭର୍ସିଟି ସାଙ୍ଗରେ ହଉ, ସମ୍ବଲପୁର ଓପେନ୍ ୟୁନିଭର୍ସିଟି ହଉ, ଆମର ସେଠିକାର ବୁର୍ଲା ଇଞ୍ଜିନିୟରିଂ କଲେଜ ହେଇଥାଉ, ସମସ୍ତ ସାଙ୍ଗେ, ମେଡ଼ିକାଲ କଲେଜ ସାଙ୍ଗେ ହେଇଥାଉ, ମୁଁ ଓତପ୍ରୋତ ଭାବରେ ଜଡ଼ିତ ଅଛି। ଏବଂ ଆମର ଯେତେ ଉଚ୍ଚଶିକ୍ଷାରେ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ ଅଛି, ଯେତେ ଆମର ସେଠିକାର କଲେଜ ଅଛି, ସବୁ ସାଙ୍ଗେ ମୁଁ ଜଡ଼ିତ ଅଛି। ତ ନିଶ୍ଚିନ୍ତ ଭାବରେ ଯାହା ମାନେ ଆଗକୁ ଆମର ଛାତ୍ର ସମାଜର ଭବିଷ୍ୟତ ତିଆରି କରିବା ପାଇଁ ଯାହା ଯାହା ପଦକ୍ଷେପ ଦରକାର, ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଆମେ ପଦକ୍ଷେପ ନେବୁ ଏବଂ ଆଗକୁ ତାକୁ ଗୋଟେ ରୋଡ଼ ମ୍ୟାପ୍ ତିଆରି କରିବୁ।
ଆପଣ ଜାଣିଥିବେ ଯେ ଗୋଟେ ନ୍ୟାସନାଲ୍ ଏଜୁକେସନ୍ ପଲିସି ବର୍ତ୍ତମାନ ସାରା ଦେଶରେ କାର୍ଯ୍ୟକାରୀ କରାଯାଉଛି। ତା ସହିତ ଓଡ଼ିଶାରେ ଯଦି ଦେଖାଯିବ ଯେ ଉଚ୍ଚଶିକ୍ଷାର ବହୁ ସମସ୍ୟା ଦେଇକି ଉଚ୍ଚଶିକ୍ଷା ବିଭାଗ ଗତି କରୁଛି। କେତେବେଳେ ଶିକ୍ଷକଙ୍କ ବା ଅଧ୍ୟାପକମାନଙ୍କର ବିଭିନ୍ନ ସମସ୍ୟା ରହିଛି ତ କେତେବେଳେ ଛାତ୍ରଛାତ୍ରୀଙ୍କର। ଏସବୁ ସମସ୍ୟା ଭିତରେ ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି କାର୍ଯ୍ୟକାରୀ କରାଯିବା, ଏ ଗୋଟେ ଚ୍ୟାଲେଞ୍ଜ ନୁହେଁ କି?
ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ବହୁତ ଭଲ ଜିନିଷ ରହିଛି ଏବଂ ଯେଉଁଥିରେ ଆଉ ଇମ୍ପ୍ରୁଭମେଣ୍ଟ ଦରକାର, ଆମେ ସେ ଦିଗରେ ନିଶ୍ଚିନ୍ତ ପଦକ୍ଷେପ ନେବା, ସୁବିଧା କରିବା, କିଛି ଅସୁବିଧା ନାହିଁ। ଯାହା ବି ଛାତ୍ରମାନଙ୍କ ଭବିଷ୍ୟତ ତିଆରି କରିବା ପାଇଁ ଯାହା ଦରକାର, ସେ ପଦକ୍ଷେପ ନିଆଯିବ।
ଆପଣ ଦୀର୍ଘ ବର୍ଷ ପରେ ସମ୍ବଲପୁର ଜିଲ୍ଲାକୁ ମନ୍ତ୍ରୀ ପଦ ଫେରିଛି ଏବଂ ଏ ନେଇକି ଆପଣ ଯେଉଁ ପଶ୍ଚିମ ଓଡ଼ିଶାକୁ ମଧ୍ୟ ଏଥର ଗୋଟେ ଗୁରୁତ୍ୱ ଦିଆଯାଇଛି। ଏସବୁକୁ କେମିତି ସଂଗଠନ ଏବଂ ତା ସହିତ ସରକାର ଏସବୁ କେମିତି ସମନ୍ୱୟ ରଖିକି କାମ କରିବେ?
ନାଇଁ, ମାନେ ଆମେ କୌଣସି ବିଗତ ଦିନରେ ବି ଆମ ସଂଗଠନ ଏବଂ ମୁଁ ଉପମୁଖ୍ୟ ସଚେତକ ଭାବରେ କାମ କରୁଥିଲି। ଏଇଟା ମୋ ପାଇଁ ଦାୟିତ୍ୱ କିଛି ନୂଆ ନୁହେଁ। ଯେଉଁ ଦାୟିତ୍ୱ ବି ମିଳିବ, ତାକୁ ଆମେ ସୁଚାରୁ ଭାବରେ ନିଶ୍ଚିନ୍ତ ନିର୍ବାହ କରିବୁ। ଏଥିରେ କିଛି ଅସୁବିଧା ନାହିଁ।
ଆଉ ଗୋଟେ କଥା ଦେଖାଯିବ ଯେ ଯେଉଁ ଓଡ଼ିଶାର ଯେଉଁ ୟୁନିଭର୍ସିଟି ଗୁଡ଼ିକ ସାଧାରଣତଃ ତାଙ୍କର ପରଫର୍ମାନ୍ସ ବହୁତ ପୋର୍ ରହିଛି ଏବଂ ଆପଣ ଯେଉଁ ଅଲ୍ ଇଣ୍ଡିଆ ସର୍ଭିସରେ ମଧ୍ୟ ଯଦି ଦେଖାଯିବ ଯେ ପିଲା ଭଲ ପରଫର୍ମାନ୍ସ ଭଲ କରିପାରୁନାହାନ୍ତି, ସେ ଦିଗରେ କ'ଣ କରାଯିବ?
ନାଇଁ, ସେମିତି ଭାବିବା ଭୁଲ। ଆଜି ଅଲ୍ ଇଣ୍ଡିଆରେ ଆମ ଓଡ଼ିଶାର ଷ୍ଟୁଡେଣ୍ଟସ୍ ବହୁତ ଭଲ କରୁଛନ୍ତି। ଏମିତି କିଛି ଏଇଟା କହିବା ଭୁଲ ହେବ କି ଓଡ଼ିଶା ଷ୍ଟୁଡେଣ୍ଟସ୍ଙ୍କ ପରଫର୍ମାନ୍ସ ଭଲ ନାହିଁ। ଆଉ ବାକି ଯାହା ଦରକାର ପଡ଼ିବ, ଉନ୍ନତି ପାଇଁ ସବୁବେଳେ ଗୋଟେ ସ୍କୋପ୍ ରହିଛି। Whatever scope is there for improvement, we will definitely try to improve on that. There is no problem.
ଆମେ ରୋହିତ ପୂଜାରୀଙ୍କଠୁ ଗୋଟେ ଆଶା କରିବା କି ବର୍ତ୍ତମାନ ଯେଉଁ 5T transformation school college କ୍ଷେତ୍ରରେ ଚାଲିଛି ଯେ ଓଡ଼ିଶାର ଉଚ୍ଚଶିକ୍ଷା ଗୋଟେ ରୋଲ୍ ମଡେଲ ହେବ?
ନିଶ୍ଚିତ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀ ଖାଲି ଉଚ୍ଚ ଶିକ୍ଷାକୁ ଗୋଟେ ରୋଲ୍ ମଡ଼େଲ୍ କରିବା ପାଇଁ 5Tର ଯେଉଁ ସ୍କୁଲର ଆଜି ଆମେ ଦେଖୁଛେ ଯେଉଁଭଳି ଭାବରେ ଟ୍ରାନ୍ସଫର୍ମେସନ୍ କରୁଛନ୍ତି ଏବଂ ତା ସହିତ ଉଚ୍ଚଶିକ୍ଷାକୁ ବି ସେ ଚିନ୍ତାରେ ତାଙ୍କର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ତ ଆକୁ ଆମେ ଶିକ୍ଷାର ଯେମିତି ମାନ ଆହୁରି ବଢ଼ିବ ଏବଂ ଆମର କିଭଳି ଭାବରେ ଆମର ଯେଉଁ ଛାତ୍ର ସମାଜର ଭବିଷ୍ୟତ ଆହୁରି କେମିତି ତିଆରି ହେବ, ସେ ଦିଗରେ ଆମେ ସବୁ ପ୍ରକାର ପଦକ୍ଷେପ ନିଆଯିବ।
ବହୁତ ବହୁତ ଧନ୍ୟବାଦ ଇଞ୍ଜିନିୟର ପୂଜାରୀ। ଆପଣ ଦେଖୁଥିଲେ ଯେ ଇଞ୍ଜିନିୟର ରୋହିତ ପୂଜାରୀଙ୍କୁ ଉଚ୍ଚଶିକ୍ଷା ବିଭାଗ ମିଳିବା ପରେ ତାଙ୍କର ପ୍ରତିକ୍ରିୟା।
ବିଲକୁଲ, ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ଫୋନ୍ ଲାଇନରେ ଅଛନ୍ତି ଧବୀର ସାମଲ। ଧବୀର, ଟିକେ ଜାଣିବାକୁ ଚାହିଁବ ଆପଣଙ୍କଠୁ, ଯେଉଁ ୟଙ୍ଗ ମାସ୍କ କଥା ଆମେ କହୁଛେ କିମ୍ବା ରାଷ୍ଟ୍ରମନ୍ତ୍ରୀ ହିସାବରେ ଯେଉଁମାନଙ୍କୁ ପ୍ରଥମ ଥର ଭାବରେ ଦାୟିତ୍ୱ ମିଳିଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି, ଯାହା ଭିତରେ ଇଞ୍ଜିନିୟର ରୋହିତ ପୂଜାରୀ ମଧ୍ୟ ଅଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ହିସାବରେ ତାଙ୍କୁ ରାଷ୍ଟ୍ରମନ୍ତ୍ରୀର ଦାୟିତ୍ୱ ମିଳିଛି ଏବଂ ତାଙ୍କ ସହିତ ଆପଣଙ୍କର ପ୍ରୀତିରଞ୍ଜନ ଘଡ଼େଇ ହେଲେ କିମ୍ବା ରୀତା ସାହୁ ହେଲେ କିମ୍ବା ବାସନ୍ତୀ ହେମ୍ବ୍ରମ ହେଲେ, ଏସବୁଙ୍କ ହାତରେ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଅଛି ତା ଭିତରେ ମଧ୍ୟ ସମନ୍ୱୟ ରଖିବାର ଅଛି, କାହିଁକିନା ପ୍ରତ୍ୟେକଟି ନଜର, ପ୍ରତ୍ୟେକଟି କାର୍ଯ୍ୟସୂଚୀ ନେଇକି ନଜର ରହିବ ସୁପ୍ରିମୋଙ୍କର।
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଶିକ୍ଷା ବିଭାଗ। ଯଦି ଆପଣ ଦେଖିବେ, ସ୍କୁଲ ଓ ଗଣଶିକ୍ଷା କୁହନ୍ତୁ, ବୈଷୟିକ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା କୁହନ୍ତୁ କିମ୍ବା ଉଚ୍ଚଶିକ୍ଷା କୁହନ୍ତୁ, ତିନୋଟି ଯାକ ଯୁବ ଚେହେରା। ଯଦି ଆପଣ ଦେଖିବେ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ଭାବରେ ଶପଥ ନେଲେ, ତାଙ୍କୁ ରିପିଟ୍ କରାଯାଇଛି ସମୀର ରଞ୍ଜନ ଦାସଙ୍କ କ୍ଷେତ୍ରରେ। ଯଦି ଆପଣ ଦେଖିବେ, ପ୍ରୀତିରଞ୍ଜନ ଘଡ଼ାଇ ଯିଏକି ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ତାଙ୍କୁ ଗ୍ରାମ୍ୟ ଉନ୍ନୟନ ସାଙ୍ଗକୁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଦିଆଯାଇଛି ଏବଂ ଯାହା ରୋହିତ ପୂଜାରୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ତାଙ୍କୁ ଉଚ୍ଚଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି। ତେଣୁ ତିନୋଟି ଯାକ ଶିକ୍ଷା ବିଭାଗ ଯଦି ଆପଣ କହିବେ, ତିନି ଯୁବ ଚେହେରା ଉପରେ ନବୀନ ଭରସା କରିଛନ୍ତି, ଯୋଉଟା କି ଠିକରେ କାମ କରିବା ଏବଂ ଗୁଣାତ୍ମକ ଶିକ୍ଷା, ଗବେଷଣା ଏବଂ ଶିକ୍ଷକଙ୍କ ନିଯୁକ୍ତି, ବର୍ଷ ତମାମ ଶିକ୍ଷକଙ୍କ ଆନ୍ଦୋଳନ ଚାଲିଥାଏ, ଏଇ ସବୁ ଦୃଷ୍ଟିକୁ ଯଦି ଦେଖାଯାଏ ତାହେଲେ ଏଇ ତିନି ଯୁବ ଚେହେରାଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଦାୟିତ୍ୱ ତୁଲାଇବା। ତା ସାଙ୍ଗକୁ ଯଦି ଆପଣ ଦେଖିବେ, ଯାହା ପ୍ରଥମ ଥର ପାଇଁ ମନ୍ତ୍ରୀ ହେଇଥିବାରେ ବାସନ୍ତୀ ହେମ୍ବ୍ରମ କୁହନ୍ତୁ, ରୀତା ସାହୁ କୁହନ୍ତୁ, ଏମାନଙ୍କୁ ମଧ୍ୟ ହ୍ୟାଣ୍ଡଲୁମ୍ ଆଣ୍ଡ ଟେକ୍ସଟାଇଲ ତା ସାଙ୍ଗକୁ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଦିଆଯାଇଛି ବାସନ୍ତୀ ହେମ୍ବ୍ରମକୁ। ତେଣୁ ଏହା ମଧ୍ୟ ପ୍ରଥମ ଥର ଯେହେତୁ ଦୁଇ ଜଣ ମନ୍ତ୍ରୀ ହେଇଛନ୍ତି, ତାଙ୍କ ଉପରେ ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ତେବେ ବରିଷ୍ଠଙ୍କ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଅଧିକ ଚ୍ୟାଲେଞ୍ଜିଂ ରହିବ, ଯାହା ଆମେ ଆଲୋଚନା କରୁଥିଲେ, ଅର୍ଥମନ୍ତ୍ରୀ ଏବଂ ପାର୍ଲାମେଣ୍ଟ ଆଫେୟାର୍ସ ଭାବରେ ନିରଞ୍ଜନ ପୂଜାରୀ। ବିଶେଷ କରି ଯଦି ଆପଣ ଦେଖିବେ, ପ୍ରତାପ ଦେବଙ୍କ ପାଇଁ ଗୋଟେ ବଡ ଦାୟିତ୍ୱ। କେନ୍ଦ୍ରାପଡା ଯେହେତୁ ମନ୍ତ୍ରୀ ଶୂନ୍ୟ ଥିଲା, ଗତ 3 ବର୍ଷ ଧରି କେହି ମନ୍ତ୍ରୀ ନଥିଲେ, ସେଇ ଆପଣ ଜାଣିଛନ୍ତି ସେଠି ମେଗା ଷ୍ଟିଲ୍ ପ୍ଲାଣ୍ଟ ହେଉଛି। ତେଣୁ ଗୋଟେ ଆଭାସ ମିଳୁଥିଲା ଯେ କେନ୍ଦ୍ରାପଡାର ଦୁଇ ଜଣ ଚେହେରାଙ୍କ ମଧ୍ୟରୁ ଜଣକୁ ଶିଳ୍ପ ମନ୍ତ୍ରୀ କରିବେ। ଦେଖନ୍ତୁ କେମିତି ପୋର୍ଟଫୋଲିଓରେ ଯଦି ଆପଣ ଆନାଲିସିସ୍ କରିବେ, ଶିଳ୍ପ ତା ସାଙ୍ଗକୁ ଆଞ୍ଚିଲାରୀ ଭାବରେ ଏମଏସଏମଇ, ତା ସାଙ୍ଗକୁ ଏନର୍ଜି, ଅର୍ଥାତ୍ ଗୋଟେ ଶିଳ୍ପ ପାଇଁ ଯୋଉ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ସମନ୍ୱୟ ରହିବା କଥା, ତାହା ପ୍ରତାପ ଦେବଙ୍କ ହାତରେ ନ୍ୟସ୍ତ କରିଛନ୍ତି ନବୀନ। ଏବଂ ଯଦି ଆପଣ ଦେଖିବେ, ଶିଳ୍ପକୁ ଇନଭେଷ୍ଟରକୁ ଆଣିବା ପାଇଁ, ପୁଞ୍ଜି ନିବେଶକୁ ଆଣିବା ପାଇଁ ଯେଉଁଭଳି ଭାବରେ ରୋଡ ଶୋ କରାଯାଉଛି, ଇଣ୍ଡଷ୍ଟ୍ରିଆଲ ପଲିସି ରିଜୁଲେସନ ପାସ୍ ହେଇଛି ଏବଂ ଓଡ଼ିଶା ଗୋଟେ ଶୋକେସ୍ କରୁଛି ଯେ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ମେଗା ଷ୍ଟିଲ୍ ପ୍ଲାଣ୍ଟ ଆସିବା ଦରକାର। ସେଇ କ୍ଷେତ୍ରରେ ଯଦି କୁହାଯାଏ, ନୂଆ ଷ୍ଟାର୍ଟଅପ୍ ଠାରୁ ଆରମ୍ଭ କରି ଶକ୍ତି ଏବଂ ଶିଳ୍ପ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱ ତୁଲାଇବା ପ୍ରତାପ ଦେବଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହବ। ଏବଂ ଯଦି ଆପଣ ଦେଖିବେ, ଅତନୁ ସବ୍ୟସାଚୀ ସେଇ କେନ୍ଦ୍ରାପଡା ଜିଲ୍ଲାର, ଯାହାକୁ ଫୁଡ ଆଣ୍ଡ ସପ୍ଲାଏ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ତା ସାଙ୍ଗକୁ ସମବାୟ ବିଭାଗ ମଧ୍ୟ ଦିଆଯାଇଛି। ପୂର୍ବରୁ ଯଦିଓ ସେ ସ୍ୱାସ୍ଥ୍ୟ ମନ୍ତ୍ରୀ, ଶକ୍ତି ମନ୍ତ୍ରୀ, ସୂଚନା ଓ ଲୋକ ସମ୍ପର୍କ ବିଭାଗ ଭଳି କାମ କରୁଥିଲେ, କିନ୍ତୁ ଏଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କୁ, ଯେହେତୁ କୃଷି ଓ କୃଷକଙ୍କ ଆନୁଷଙ୍ଗିକ ବିଭାଗ କହିଲେ ଭୁଲ ହବନି, ଖାଦ୍ୟ ଯୋଗାଣ ତା ସାଙ୍ଗକୁ ସମବାୟ, ଯାହା ରାଜା ସ୍ୱାଇଁଙ୍କ କ୍ଷେତ୍ରରେ ଥିଲା ତାକୁ ରିପିଟ୍ କରାଯାଇଛି ଅତନୁ ସବ୍ୟସାଚୀଙ୍କ କ୍ଷେତ୍ରରେ। ଏବଂ ରାଜା ସ୍ୱାଇଁ ଯିଏ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯିଏ ପୂର୍ବରୁ ଏଇ ଦୁଇ ବିଭାଗରେ କାମ କରୁଥିଲେ, ତାଙ୍କୁ ମତ୍ସ୍ୟ ଓ ପଶୁ ସମ୍ପଦ ତା ସାଙ୍ଗକୁ କୃଷି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି। ଅର୍ଥାତ୍ ରାଜ୍ୟ ସରକାରଙ୍କ କୃଷି ବିଭାଗ ଗୋଟେ ବଡ ବିଭାଗ, ଯୋଉଥିରେ କି ପୂର୍ବରୁ ମଧ୍ୟ ଅନେକ ନେତା କାମ କରିଛନ୍ତି। ଅରୁଣ ସାହୁଙ୍କ ହାତରେ ସେଇ ଗୁରୁତ୍ୱପୂର୍ଣ୍ଣ ବିଭାଗ ଥିଲା। ବର୍ତ୍ତମାନ ସିନିୟରିଟି ବେସିସରେ ଯଦି ଆପଣ ଦେଖିବେ, ବରିଷ୍ଠଙ୍କ ଭିତରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କୃଷି ବିଭାଗ ମିଳିବା ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜିଂ ଏବଂ ସେଠାରେ ସେଇ ବିଭାଗରେ କାମ କରିବା ମଧ୍ୟ ଗୋଟେ ଅତି ଏତେ ସହଜ ହବନି କାମ କରିବା। ସେଇ କ୍ଷେତ୍ରରେ ଯଦି ଆପଣ ଦେଖିବେ, ପ୍ରଫୁଲ୍ଲ କୁମାର ମଲ୍ଲିକ ପୂର୍ବରୁ ଏ ବିଭାଗରେ କାମ କରିଛନ୍ତି, ତାଙ୍କ ପାଇଁ ନୂଆ ବିଭାଗ କିଛି ନୁହେଁ, ରିପିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଭୟ ପୂର୍ତ୍ତ ବିଭାଗ କୁହନ୍ତୁ, ଖଣି ଓ ଇସ୍ପାତ ଶିଳ୍ପ କୁହନ୍ତୁ, ଏଇ ଦୁଇ ବିଭାଗରେ ପୁଣି ଥରେ ସେ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବାକୁ ଯାଉଛନ୍ତି।
ନିହାତି ଏ ନେଇକି ଅଧିକ ମଧ୍ୟ ଆଲୋଚନା କରିବା, ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ।